ହ୍ୟାଲୋ ଏଭ୍ରିୱାନ୍, ଆମର ଚାଲିଛି ପନିର ପ୍ରିପାରେସନ୍ ଆଉ ରୋଷେଇଆ ହେଉଛି ଇଏ। ହଁ, କରୁନୁ ତ ମୁହଁଟା ଟିକେ ଦେଖା।
କେଳା ଅବସ୍ଥା ହେଇଛି।
ସେୟା।
ବ୍ରାହ୍ମଣ ଖାଲି ରୋଷେଇ କରନ୍ତି, କେଳା ରୋଷେଇ କରି ଖାଉନାହାନ୍ତି।
ସେ କେତେ ଜିନିଷ କିଣିକି ଆଣିଛି ଖାଲି ପନିର କରିବ ବୋଲି।
ଫାଷ୍ଟ କ'ଣ ପକେଇବୁ? ପିଆଜ।
ଏପଟେ ଆମ ଭଜା ବସିଛି।
ଫାଷ୍ଟ କ'ଣ ପକେଇବୁ? ପିଆଜ।
ମୁଁ ଟିକେ ପେସେଣ୍ଟ, କାହିଁକିନା ମୋର ଥଣ୍ଡା ପ୍ରବଳ। ଏ ମୁଣ୍ଡଟା ବହୁତ ଜୋରେ ବିନ୍ଧା ହେଉଛି ବହୁତ। ତ ମୁଁ ସେଥିପାଇଁ ଏଠି ବସି ତାକୁ ଖାଲି ହେଲ୍ପ କରୁଛି, କହିଦେଉଛି, କାରଣ ସେ ବିନା କୁହାରେ ହେଲ୍ପରେ ସେ କରିପାରିବନି, ତାକୁ ଆସେ ନା। ଗାଇଜ୍, ଆମ ଭିଡ଼ିଓ କ୍ୱାଲିଟି ଟିକେ ବହୁତ ଖରାପ ଅଛି ଆଉ କ୍ୟାମେରାଟା ବି ହଲି ଯାଉଛି, କାରଣ ଧରିଲା ବେଳକୁ ବାରମ୍ବାର ଏଠୁ ସେଠୁ ହେବା ପାଇଁ ପଡ଼ୁଛି। ସେଥିପାଇଁ ମୁଁ ଗୋଟେ ଫୋନ୍ ଷ୍ଟାଣ୍ଡ ଗୋଟେ ଅର୍ଡ଼ର କରିଛି। ଆସିଲେ ଭିଡ଼ିଓ କ୍ୱାଲିଟି ଭଲ ଆସିବ।
ଏ କ'ଣ କରିବା?
ଯାଉନ।
ତାକୁ ଭାଜୁନ।
କ୍ୟାପ୍ସିକମ୍।
ହଁ।
କ୍ୟାପ୍ସିକମ୍ ନା ପନିର?
କ୍ୟାପ୍ସିକମ୍।
ଜିନିଷ କାଲି
ଭଲ ହେଇଯିବ।
ଏଇ ପୋଟଳ ଗୋଟା ପାଚିଲା ନାହିଁ କି ମଜିଗଲା ନାହିଁ, କିଛି ନାହିଁ, ପୁରା କଅଁଳିଆ ବଢ଼ିଆ ପୋଟଳ।
କ'ଣ ସେ ହେଇନି? ହଁ।
ବୋଧେ ଜାଣିପାରୁନି। ହେଲା ନା ନାହିଁ?
ହେଇସାରିଲାଣି, କାଢ଼ୁନୁ।
ହେଇଗଲାଣି।
ହଁ, ହେଇସାରିଲାଣି, କାରଣ ସିଏ ମୋ ପଛରେ ବଇଛି। କାହ୍ନା, ହାଇ। ଆମ ତରକାରୀ ରେଡି। ୱାଓ।
ପୁରା
ପୁରା ଗୋଟେ ଦିନଟା ରହିଥାନ୍ତା ଖାଲି।